ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣିଛେ ଜଗନ୍ନାଥ ସଂସ୍କୃତିର ମୂଳ ବା ଆଦିକ୍ଷେତ୍ର ହେଉଛି ଶ୍ରୀ ନୀଳମାଧବ କ୍ଷେତ୍ର, ଯାହାକି କଣ୍ଟିଲୋରେ ଅବସ୍ଥିତ। ତେବେ ଲଳିତ ମାଧବ ପୀଠ ହେଉଛି ନୀଳମାଧବଙ୍କର ଆଦିକ୍ଷେତ୍ର, ଧାଙ୍ଗିଡ଼ି ପାହାଡ଼ ଉପରେ ଯାହା ଅବସ୍ଥିତ, ଆଉ ଯେ କିମ୍ବଦନ୍ତୀ ବହନ କରୁଛି ପୁରାଣର ସେଇ କଥା ଏବଂ ଗାଥାର ଏକମାତ୍ର ନିଦର୍ଶନ ରୂପେ ଏବେ ବି ସେ ପ୍ରତୀୟମାନ ରହିଛି। ଧାଙ୍ଗିଡ଼ି ପାହାଡ଼ ସେଇ ପାହାଡ଼ ଯେଉଁଠି ଶବର ରାଜା ବିଶ୍ୱାବସୁ ମାଧବଙ୍କୁ ଘଞ୍ଚ ଅରଣ୍ୟ ଭିତରେ ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରେ ପୂଜା କରି ଆସୁଥିଲେ, ଆଉ ଯାହାକୁ ଖୋଜି ଖୋଜି ବିଦ୍ୟାପତି ଆସି ସେଠାରେ ପହଞ୍ଚିଥିଲେ। ମାଧବଙ୍କୁ ଅନ୍ୱେଷଣ କରିବା ପାଇଁ ନିଜର ସମସ୍ତ ଉଦ୍ୟମ ମଧ୍ୟ ଜାରି ରଖିଥିଲେ। ଶେଷରେ ଶବର ରାଜାର କନ୍ୟା ଲଳିତାଙ୍କ ମାଧ୍ୟମରେ ମାଧବଙ୍କୁ ଠାବ କରିପାରିଥିଲେ। ତେବେ ସେଇ ଶବର ରାଜା ଯିଏକି ବିଶ୍ୱାବସୁ, ଆଉ ତାଙ୍କର ଯେଉଁ ସଭ୍ୟତା ରହିଥିଲା, ଯାହାକି ଶବରପଲ୍ଲୀ ଥିଲା, ଏବେ ଯାହାର ନାମ ମଧ୍ୟ କାଳିଆପଲ୍ଲୀ ରହିଛି। ଏବେ ବି ସେଇ ଧାଙ୍ଗିଡ଼ି ପାହାଡ଼ର ପାଦଦେଶରେ ମଧ୍ୟ ଇଏ ଅବସ୍ଥିତ ରହିଛି। ଆଉ ଏବେ ବି ଯେଉଁଠି ବିଶ୍ୱାବସୁଙ୍କର ସଭ୍ୟତାର ଛାପ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଏ ପୁରାଣ ବର୍ଣ୍ଣିତ ପୀଠଟି ଯେ ବିଶ୍ୱାବସୁ ପୀଠ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଯିଏକି ଜଗନ୍ନାଥ ସଂସ୍କୃତିର ଆଦିକ୍ଷେତ୍ର ବା ଯାହା ବହୁ ପୁରାତନ ଏବଂ ପ୍ରାଚୀନ ସଂସ୍କୃତିର ଗୋଟିଏ ନିଦର୍ଶନ ରୂପେ ଏବେ ବି ପ୍ରତୀୟମାନ ଆମ ସଭ୍ୟତା ପାଇଁ। ତେବେ ଆସନ୍ତୁ ଦେଖିବା ସେଇ ବିଶ୍ୱାବସୁଙ୍କର ପଲ୍ଲୀ କାଳିଆପଲ୍ଲୀର କିଛି ଦୃଶ୍ୟ। ଶବର ରାଜା ବିଶ୍ୱାବସୁଙ୍କର ଯାହା ସଭ୍ୟତାର ପ୍ରତୀକ ରୂପେ ଏବେ ବି ବିଦ୍ୟମାନ ରହିଛି ସେଇ କାଳିଆପଲ୍ଲୀ। ଆଉ ଏବେ ଆମେ ସାମ୍ନାରେ ଦେଖୁଛେ ସେ କାଳିଆପଲ୍ଲୀର ବା ଶବରପଲ୍ଲୀର ଏକ ସ୍ୱତନ୍ତ୍ର ନିଦର୍ଶନ ରୂପେ ଯିଏ ଏବେ ବି ବିଦ୍ୟମାନ ବିଷ୍ଣୁ ବଟ, ଯେଉଁଠି ସେମାନେ ସେମାନଙ୍କର ମାନସିକ ରଖନ୍ତି, ମେଳା ମହୋତ୍ସବ କରନ୍ତି ଏବଂ ଯାହାଙ୍କୁ ସେମାନେ ସେମାନଙ୍କର ଆରାଧ୍ୟ ବୋଲି ଏବେ ବି ମାନିଛନ୍ତି ସେଇ ବଟବୃକ୍ଷ, ଯାହାକୁ ସେ ବିଷ୍ଣୁ ବଟ ରୂପେ ମଧ୍ୟ ପୂଜା କରିଥାନ୍ତି। ତେବେ ଯଦି ଆମେ ଏଇ ବିଶ୍ୱାବସୁଙ୍କର ପଲ୍ଲୀ କାଳିଆପଲ୍ଲୀକୁ ଆସିବା, ସେଇଠି ଆମେ ଅନେକ କିଛି ଦେଖିବାର ମଧ୍ୟ ସୁଯୋଗ ପାଇବା, ଯେପରିକି ବିଶ୍ୱାବସୁଙ୍କର ପୂଜିତ ପ୍ରତିମା ଦେଖିବା, ଲଳିତା ଦେବୀଙ୍କର ପ୍ରତିମାକୁ ମଧ୍ୟ ଦର୍ଶନ କରିପାରିବା, କାଳିଆ ମାଧବଙ୍କୁ ମଧ୍ୟ ଦର୍ଶନ କରିବା, ବିଷ୍ଣୁ ବଟ ଦେଖିବା, ରାଇ ଦାମୋଦରଙ୍କୁ ଦେଖିବା, ଲଳିତା ଏବଂ ବିଦ୍ୟାପତିଙ୍କର ଯେଉଁ ପ୍ରଥମ ସାକ୍ଷାତ ସ୍ଥଳ ଯେଉଁଟା ରହିଥିଲା ତାକୁ ମଧ୍ୟ ଆମେ ସେଠି ଦେଖିବା। ସେଠି ମଧ୍ୟ ତାଙ୍କର ଯାହା ପ୍ରତିମା ବା ପ୍ରତିମୂର୍ତ୍ତି ରହିଛି। ତେବେ ଏ ଯେଉଁ ଧାଙ୍ଗିଡ଼ି ପାହାଡ଼ ରହିଛି, ତାର ପାଦଦେଶରେ କୁଆଁରିଆ ଆଉ କୁସୁମ ନଦୀର ମିଳନ ସ୍ଥଳ ମଧ୍ୟ ଆମେ ଦେଖିବା। ଶବରପଲ୍ଲୀର ସମସ୍ତ ଦେବତାଙ୍କୁ ମଧ୍ୟ ଆମେ ଏଠି ଦର୍ଶନ କରିପାରିବା। ଆମେ ଏବେ ଦେଖୁଛେ ଏ ଯେଉଁ ଛୋଟ କୁଡ଼ିଆ ନିର୍ମାଣ କରାଯାଇଛି, ସେଠି ଇଏ ରହିଛି ମିଳନ ସ୍ଥଳ, ଯେଉଁଠି ଲଳିତା ଏବଂ ବିଦ୍ୟାପତି ପ୍ରଥମେ ସାକ୍ଷାତ ହେଇଥିଲେ। ତେଣୁ ଏଠି ଆମେ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଦେଖିପାରିବା। ଶବର ମାନେ ଯେଉଁ ଦେବାଦେବୀଙ୍କୁ ପୂଜା କରୁଥିଲେ ସେମାନଙ୍କର ମଧ୍ୟ ଏବେ ସେଇ ପ୍ରତିମୂର୍ତ୍ତି ରହିଛି ବା ପଥର ପୂଜିତ ଦେବତା ସେମାନେ ମଧ୍ୟ ରଖିଛନ୍ତି। ତେବେ ଏହା ନିକଟରେ ବିଶ୍ୱାବସୁ ମଠ ରହିଛି, ଯେଉଁଠି ଆମେ କିଛି ଉଦ୍ୟାନ ମଧ୍ୟ ଦେଖିବା, ଯେଉଁଠି ଶିଆଳି ଲତାର ମଧ୍ୟ ବହୁ ପୁରାତନ ଶିଆଳି ଲତାକୁ ମଧ୍ୟ ଆମେ ଦର୍ଶନ କରିପାରିବା।
ଆଉ ଅଷ୍ଟକୂଳ ନାଗଦେବତାଙ୍କୁ ମଧ୍ୟ ଏଠି ଆମେ ଦେଖିବାର ସୁଯୋଗ ପାଇପାରିବା। ତେବେ ଏହା ଗୋଟିଏ ପ୍ରାଚୀନ ଦର୍ଶନୀୟ ସ୍ଥାନ ରୂପେ ମଧ୍ୟ ଖ୍ୟାତି ଲାଭ କରିଛି, ଯାହାକି ଅନେକଙ୍କର ଦୃଷ୍ଟି ଆଢୁଆଳରେ ମଧ୍ୟ ରହିଛି। ଇଏ ରହିଛନ୍ତି ସେଇ ଶବରପଲ୍ଲୀର ଗ୍ରାମ ଦେବୀଙ୍କର ଦୃଶ୍ୟ। ଇଏ ରହିଛି ଶବରପଲ୍ଲୀର ଦୃଶ୍ୟ। ଏବେ ବି ଝାଟିମାଟି ନଡ଼ା ଛପର। ତେବେ ଜଗନ୍ନାଥ ସଂସ୍କୃତିର ମୂଳ ଯେଉଁଠି ସଭ୍ୟତା ଗଢ଼ି ଉଠିଥିଲା, ନୀଳମାଧବଙ୍କର ଆଦି କ୍ଷେତ୍ରର ମଧ୍ୟ ଯେଉଁଠି ସଭ୍ୟତା ଗଢ଼ି ଉଠିଥିଲା, ଇଏ ରହିଛି ସେଇ ଜାଗା, ଯାହାକୁ ଥରଟିଏ ଦେଖିବାର ନିଶ୍ଚିତ ସୌଭାଗ୍ୟ ରଖିବା ସମସ୍ତଙ୍କ କଥା। ଏବେ ଆମେ ସାମ୍ନାରେ ଦେଖୁଛେ, ରହିଛି ଶିଆଳି ଲତା, ଯାହାକି ବିଶ୍ୱାବସୁ ମଠରେ ରହିଛି। ବହୁ ପୁରାତନ, ତେଣୁ ସେ ଶିଆଳି ଲତାର ଆକାର ମଧ୍ୟ ବଢ଼ିଯାଇଛି, ଯାହାକୁ ଆମେ ବର୍ତ୍ତମାନ ଚିତ୍ରରେ ଦେଖୁଛେ। ଶିଆଳି ଲତା, ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ତାଙ୍କର ସନ୍ତକ ରୂପେ ଏଠି ଜଗନ୍ନାଥଙ୍କୁ ମଧ୍ୟ ଅବସ୍ଥାପିତ କରାଯାଇଛି। ଆଉ ଇଏ ରହିଛି ସେ ଶିଆଳି ଲତା, ଯାହାକି ବିରାଟ ରୂପ ମଧ୍ୟ ଧାରଣ କରିଛି, ବିରାଟ ଆକୃତି ନେଇଛି, ଯେହେତୁ ଏ ବହୁ ପୁରାତନ।
ଏତେ ତ ଜାଣିଛ ଏଇଟା କୋଉ ଗଛ ଉପରେ ଶିଆଳି ତା ନାଁ କଣ?
ଏ ସାମ୍ନାରେ ରହିଛି ଅଷ୍ଟକୂଳ ନାଗଦେବତା, ପାଖରେ ବିରାଟ ବଡ଼ ବହୁ ପୁରାତନ ଉଇ ହୁଙ୍କା, ଯାହା ଭିତରେ ଏବେ ବି ନାଗଦେବତା ମାନେ ବାସ କରୁଥିବାର ଯାହା ନଜିର ରହିଛି ଏବଂ ଯାହାକୁ କି ଅନେକ ଦର୍ଶକ ମଧ୍ୟ ଦେଖିଥାନ୍ତି। ତେବେ ସେମାନେ କାହାର କିଛି କ୍ଷତି କରିନଥାନ୍ତି, କିନ୍ତୁ ଅନେକ ଏହାକୁ ମଧ୍ୟ ଦେଖିବାର ଦର୍ଶନ ପାଇଥାନ୍ତି ଏବଂ ଫଟୋ ମଧ୍ୟ ଉଠାଇ ରଖିଥାନ୍ତି। ଇଏ ହେଉଛି ହନୁମାନଙ୍କର ଆସ୍ଥାନ ରହିଛି ଏଠି। ଶବର ରାଜା ବିଶ୍ୱାବସୁଙ୍କର ପ୍ରାଚୀନ ସ୍ଥଳୀର ଇଏ ନିଦର୍ଶନ ରହିଛି। ଆଉ ଏବେ ସେଇ ବିଶ୍ୱାବସୁ ମଠ ପରିସରରେ ରହିଛି ଅଖଣ୍ଡ ଯଜ୍ଞର ଯେଉଁ ଘର, ଯେଉଁଠି ହୋମ କରାଯାଏ ଏବଂ ବର୍ଷ ତମାମ ଏ ଅଗ୍ନି ଲିଭି ନଥାଏ। ଆଉ ପ୍ରତ୍ୟେକ ଦିନ ଏଠି ହୋମ କରାଯାଏ ସେଇ ମାଧବଙ୍କ ଉଦ୍ଦେଶ୍ୟରେ। ତେଣୁ ଅଗ୍ନି ସଦାସର୍ବଦା ଏଠି ଅଗ୍ନି ଦେବତା ବିରାଜମାନ କରିଥାନ୍ତି, କେବେ ବି ଲିଭନ୍ତି ନାହିଁ। ଯାହାକି ସେଇ ମଠର ଯିଏ ମୁଖ୍ୟ ବାବାଜୀ ରହିଛନ୍ତି, ସେ ଆମକୁ ଏହି ସୂଚନା ମଧ୍ୟ ପ୍ରଦାନ କରିଥିଲେ। ଦେଖୁଥିବେ ସାମ୍ନାରେ ଧନୁ ଏବଂ ତୀର, ଯାହାକୁ ପ୍ରତୀକ ରୂପେ ରଖାଯାଇଛି। ସେଇ ଯଜ୍ଞ ଘରର ଇଏ ରହିଛି ଚିତ୍ର, ଯାହା ଆମେ ସାମ୍ନାରେ ଦେଖୁଛେ।
ଆଉ ଏବେ ଆମେ ସାମ୍ନା ଦେଖୁଛୁ ପ୍ରଭୁ ଶ୍ରୀ ନୀଳମାଧବଙ୍କର ପରମ ଭକ୍ତ ଯିଏ ରହିଥିଲେ ଶବରାଜା ବିଶ୍ୱାବସୁଙ୍କର ଇଏ ରହିଛି ବାସସ୍ଥଳୀ ଏବଂ ସ୍ମୃତିପୀଠ, ଯେଉଁଠି ଏବେ ବି ସେ ତାଙ୍କର ପ୍ରତିମୂର୍ତ୍ତି ରଖାଯାଇଛି ଏବଂ ସେ ପୁରୁଣା ସ୍ମୃତିକୁ ଯିଏ ବହନ କରୁଛି। ପ୍ରଭୁଙ୍କର ପ୍ରତି କେତେ ଭକ୍ତି ଏବଂ ଭଲ ପାଇବା ତାଙ୍କର ଥିଲା ଯେ କି ନିଘଞ୍ଚ ଅରଣ୍ୟ ଭିତରେ ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ମାଧବଙ୍କର ପୂଜା ଅର୍ଚ୍ଚନା କରୁଥିଲେ, ଯିଏକି ପ୍ରକୃତରେ ପରମ ଭକ୍ତ ହିଁ ହେଇଥାନ୍ତି ମାଧବଙ୍କର, ସେ ହେଉଛନ୍ତି ଶବରାଜା ବିଶ୍ୱାବସୁ। ତେବେ ପ୍ରାଚୀନ ସଂସ୍କୃତି ଯେ ସମସ୍ତ ଦୃଷ୍ଟି ଆଢୁଆଳରେ ରହିଛି ଏକଥା ନିଃସନ୍ଦେହ। ତେବେ ଏକମାତ୍ର ଦର୍ଶନୀୟ ସ୍ଥାନ ରୂପେ, ପ୍ରାଚୀନ ଆଦିକ୍ଷେତ୍ର ରୂପେ ଜଗନ୍ନାଥ ଧାମର ଏହି ସଂସ୍କୃତିର ବାର୍ତ୍ତା ବହନ କରୁଥିବା ଏହି କାଳିଆପଲ୍ଲୀ ଶବରପଲ୍ଲୀରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଆମେ ଏହି ବାର୍ତ୍ତା ପ୍ରେରଣ କରୁଛୁ।
ରାସ୍ତା ଉପରେ କଣ ମାଡ଼ ଗୋଡ଼? ହଁ।
ଜଗନ୍ନାଥ ସଂସ୍କୃତିର ଉନ୍ନତିରେ ସମସ୍ତେ ସହାୟକ ହୁଅନ୍ତୁ। ଧନ୍ୟବାଦ।